Hello all of you, welcome back to Adarsh Classes. ଆଜି ଆମେ SA2 exam ପାଇଁ ଜୀବବିଜ୍ଞାନ ବହିର ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା ପାଠର MCQ discussion କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା ପାଠର ଇମ୍ପୋର୍ଟାଣ୍ଟ MCQ discussion କରିବା। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି, କେଉଁମାନେ ମନୁଷ୍ୟ ଓ ପଶୁପକ୍ଷୀମାନଙ୍କ ଶରୀରରେ ବିଭିନ୍ନ ରୋଗ ସୃଷ୍ଟିର ମୁଖ୍ୟ କାରଣ ହେଇଥାନ୍ତି? କେଉଁମାନେ ହେଇଥାନ୍ତି? ଆନ୍ସର୍ ହେଇଯିବ ବୀଜାଣୁ ଆଉ ଭୂତାଣୁ। ହେଲା, ବୀଜାଣୁ ଆଉ ଭୂତାଣୁ। 2 ନମ୍ବର କ୍ୱେଶ୍ଚିନ୍ ଯିବା। 1981 ମସିହାରେ ପ୍ରଥମ ଏଡ୍ସ ବ୍ୟାଧିଗ୍ରସ୍ତକୁ କେଉଁ ଦେଶରେ ଚିହ୍ନଟ କରାଯାଇଥିଲା? 1981 ମସିହାରେ ପ୍ରଥମ ଏଡ୍ସ ବ୍ୟାଧିଗ୍ରସ୍ତକୁ କେଉଁ ଦେଶରେ ଚିହ୍ନଟ କରାଯାଇଥିଲା? କେଉଁ ଦେଶରେ ହେଇଯିବ? ଅପସନ୍ ବି, ଆମେରିକାରେ। 3 ନମ୍ବର କ୍ୱେଶ୍ଚିନ୍, କେଉଁ ତାରିଖରେ ଏନ୍ସାର୍ସ କୋଭ୍ 2 ବା ଏନ୍ସାର୍ସ କୋଭ୍ 19କୁ ICTV ଦ୍ୱାରା କୋଭିଡ଼-19 ନାମରେ ନାମିତ କରାଯାଇଥିଲା? କେଉଁ ତାରିଖରେ ହେବ? ଆନ୍ସର୍ ହେଇଯିବ 11/2/2020ରେ। ହେଲା, 11/2/2020ରେ। 4 ନମ୍ବର କ୍ୱେଶ୍ଚିନ୍, କରୋନା ଭୂତାଣୁର ଶ୍ୱେତସାରଯୁକ୍ତ ପୃଷ୍ଟିସାରକୁ କ'ଣ କୁହାଯାଏ? କରୋନା ଭୂତାଣୁର ଶ୍ୱେତସାରଯୁକ୍ତ ପୃଷ୍ଟିସାରକୁ କ'ଣ କୁହାଯାଏ? କ'ଣ କୁହାଯାଏ? କ୍ୟାପସିଡ୍। ଅପସନ୍ ସି, କ୍ୟାପସିଡ୍ କୁହାଯାଏ। 5 ନମ୍ବର କ୍ୱେଶ୍ଚିନ୍, କୋଭିଡ଼-19 ରୋଗୀର ମାସ୍କକୁ ଶତକଡ଼ା କେତେ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଦ୍ରବଣରେ ବିଶୋଧିତ କରିବା ଉଚିତ? କେତେ ପରସେଣ୍ଟ? ଆନ୍ସର୍ ହେଇଯିବ 1%। ଅପସନ୍ ଏ, 1%। 6 ନମ୍ବର କ୍ୱେଶ୍ଚିନ୍, କେଉଁଠି ପୃଥିବୀର ସର୍ବପ୍ରଥମ DNA ଆଧାରୀୟ କୋଭିଡ଼ ଟୀକା ଅଟେ? କେଉଁଠି ପୃଥିବୀର ସର୍ବପ୍ରଥମ DNA ଆଧାରୀୟ କୋଭିଡ଼ ଟୀକା ଅଟେ? କେଉଁଟା ହେଇଯିବ? ଅପସନ୍ ସି, ଜାଇକୋଭ। ହେଲା, ଅପସନ୍ ସି, ଜାଇକୋଭ। ଦେଖ, ତୁମର ଏଇ ପାଠରୁ ପ୍ରାୟତଃ MCQ ପରୀକ୍ଷାରେ ପଡ଼ିବ, କାହିଁକିନା ନୂଆ ପାଠ ଆଡ଼୍ ହେଇଛି, ସେଥିପାଇଁ ଏଇ ପାଠର ଏକା ବେଶୀ MCQ ତୁମ ଏକ୍ଜାମ୍ରେ ପଡ଼ିଯିବ। 7 ନମ୍ବର କ୍ୱେଶ୍ଚିନ୍ କହିଛି, କୋଭିଡ଼-19 ରୋଗର ଲକ୍ଷଣ ଦେଖାଯିବାର କେତେ ଦିନ ମଧ୍ୟରେ RT-PCR ପରୀକ୍ଷା କରାଗଲେ ସଫଳତା ମିଳିଥାଏ? କେତେ ଦିନ ମଧ୍ୟରେ? ଆନ୍ସର୍ ହେଇଯିବ 7 ଦିନ ମଧ୍ୟରେ। ଅପସନ୍ ବି, 7 ଦିନ ମଧ୍ୟରେ। 8 ନମ୍ବର କ୍ୱେଶ୍ଚିନ୍ ଯିବା। 2022 ବେଳକୁ ରାଜ୍ୟରେ ବେସରକାରୀ ସ୍ତରରେ କେତୋଟି କୋଭିଡ଼-19 ପରୀକ୍ଷା କେନ୍ଦ୍ର ଗଠନ କରାଯାଇଛି? କେତୋଟି ଗଠନ କରାଯାଇଛି? ଅପସନ୍ ସି, 23ଟି। ତାପରେ ଯିବା ଆମେ 9 ନମ୍ବର କ୍ୱେଶ୍ଚିନ୍କୁ। ନିଜର ସ୍ୱାଭାବିକତାରୁ କୌଣସି ପରିବର୍ତ୍ତନ ଆମ ଶରୀର ବା ଶରୀରର କ୍ରିୟାକଳାପରେ ଦେଖାଗଲେ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ରୋଗାବସ୍ଥା। ଅପସନ୍ ଏ, ରୋଗାବସ୍ଥା। 10 ନମ୍ବର କ୍ୱେଶ୍ଚିନ୍ କହିଛି, 1981 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ କେତେ କୋଟିରୁ ଅଧିକ ଲୋକ ଏଡ୍ସ ଭୂତାଣୁ ଯୋଗୁଁ ମୃତ୍ୟୁବରଣ କଲେଣି? କେତେ କୋଟିରୁ ଅଧିକ ଲୋକ, କେତେ ହେଇଯିବରେ? ଆନ୍ସର୍ ହେଇଯିବ 4 କୋଟିରୁ ଅଧିକ ଲୋକ। ଅପସନ୍ ବି, 4 କୋଟିରୁ ଅଧିକ ଲୋକ। 11 ନମ୍ବର କ୍ୱେଶ୍ଚିନ୍ ଯିବା। କେବେ କୋଭିଡ଼-19 ରୋଗକୁ ବିଶ୍ୱବ୍ୟାପୀ ମହାମାରୀ ରୂପେ ଘୋଷଣା କରାଗଲା? ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେବେ କୋଭିଡ଼-19 ରୋଗକୁ ବିଶ୍ୱବ୍ୟାପୀ ମହାମାରୀ ରୂପେ ଘୋଷିତ କରାଗଲା? କେବେ କରାଗଲା? 11/3/2020 ମସିହାରେ। ଅପସନ୍ ଡି, 11/3/2020 ମସିହାରେ। 12 ନମ୍ବର କ୍ୱେଶ୍ଚିନ୍, କୋଭିଡ଼-19 ରୋଗ ସୃଷ୍ଟି କରୁଥିବା କରୋନା ଭୂତାଣୁ ସ୍ପଷ୍ଟ ଭାବେ କେଉଁ ପ୍ରକାର ସଂକ୍ରାମକ ରୋଗ ଅଟେ? କେଉଁ ପ୍ରକାର ସଂକ୍ରାମକ ରୋଗ ଅଟେ? କ'ଣ ହେଇଯିବ? ସଂସ୍ପର୍ଶ ଜନିତ। ହେଲା, ଆନ୍ସର୍ ହେଇଯିବ ସଂସ୍ପର୍ଶ ଜନିତ ସଂକ୍ରାମକ ରୋଗ। ହେଲା, ଆମର ସଂକ୍ରାମକ ରୋଗ ଦୁଇ ପ୍ରକାର ଅଛି, ଗୋଟିଏ ସଂସ୍ପର୍ଶ ଆଉ ଗୋଟିଏ ଅସ୍ପର୍ଶ। ତେବେ କୋଭିଡ଼-19 କ'ଣ ହେଇଯିବ? ସଂସ୍ପର୍ଶ ଜନିତ ସଂକ୍ରାମକ ରୋଗ। 13 ନମ୍ବର କ୍ୱେଶ୍ଚିନ୍ ଯିବା। କୋଭିଡ଼-19ର ପୁନଃ ପୌଣିକ ସଂକ୍ରମଣରେ ବାଧା ଦେବା ପାଇଁ କେତୋଟି ଉପାୟକୁ ସର୍ବଜନୀନ ଭାବେ ପାଳନ କରାଯାଏ? କେତୋଟି ଉପାୟକୁ? ଆନ୍ସର୍ ହେଇଯିବ ପାଞ୍ଚୋଟି। ହେଲା, କୋଭିଡ଼-19ର ପୁନଃ ପୌଣିକ ସଂକ୍ରମଣରେ ବାଧା ଦେବା ପାଇଁ ପାଞ୍ଚୋଟି ଉପାୟକୁ ସାର୍ବଜନୀନ ଭାବେ ପାଳନ କରାଯାଏ। 14 ନମ୍ବର କ୍ୱେଶ୍ଚିନ୍ ଯିବା। ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଇଥିବା ଗୋଟିଏ ଟୀକାକୁ ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମରେ ନିୟୋଜିତ କରିବା ପୂର୍ବରୁ ଅତି କମ୍ରେ କେତୋଟି ସୋପାନ ଅତିକ୍ରମ କରିବାକୁ ପଡ଼ିଥାଏ? କେତୋଟି ସୋପାନ? ଆନ୍ସର୍ ହେଇଯିବ ପାଞ୍ଚୋଟି ସୋପାନକୁ ଅତିକ୍ରମ କରିବାକୁ ପଡ଼ିଥାଏ। ତାପରେ ଯିବା ଆମେ 15 ନମ୍ବର କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଟୀକା ଅନୁଧ୍ୟାନର ଦ୍ୱିତୀୟ ସୋପାନଟି କ'ଣ? ଟୀକା ଅନୁଧ୍ୟାନର ଦ୍ୱିତୀୟ ସୋପାନଟି କ'ଣ? କ'ଣ ହେଇଯିବ ନା ନିରାପତ୍ତା ପରୀକ୍ଷଣ। ଅପସନ୍ ଏ, ନିରାପତ୍ତା ପରୀକ୍ଷଣ। 16 ନମ୍ବର କ୍ୱେଶ୍ଚିନ୍।
ଭାରତ ସରକାର କୋଭିଡ଼-19କୁ କେବେ ଜାତୀୟ ବିପର୍ଯ୍ୟୟ ଭାବେ ଘୋଷଣା କରିଥିଲେ? କେବେ କରିଥିଲେ? 2020 ମସିହା ମାର୍ଚ୍ଚ ମାସରେ କରିଥିଲେ, ଅପସନ୍ ଏ। ଆମ ପ୍ରଥମ ଲକଡାଉନ୍ କେବେ ହେଇଥିଲା? 2020 ମସିହା ମାର୍ଚ୍ଚରେ ହେଇଥିଲା। ତେବେ ମାର୍ଚ୍ଚରେ କ'ଣ ସେ ବିଶ୍ୱ ଜାତୀୟ ବିପର୍ଯ୍ୟୟ ଭାବେ ଘୋଷଣା କରିଥିଲେ। ବୁଝା ପଡ଼ିଲା? ଆନ୍ସର୍ ହେଇଯିବ ଅପସନ୍ ଏ, ମାର୍ଚ୍ଚ 2020ରେ। ଯଦି ଆନ୍ସର୍ ମନେ ପଡ଼ିବନି, ଏତିକି ମନେ ପକାଇଦେବ, କେଉଁ ଦିନ ବା କେଉଁ ତାରିଖରେ ଆମର ଲକଡାଉନ୍ ହେଇଥିଲା। ହେଲା, କେବେ ହେଇଥିଲା? 2020 ମସିହା ମାର୍ଚ୍ଚରେ ହେଇଥିଲା। 17 ନମ୍ବର କ୍ୱେଶ୍ଚିନ୍, କେଉଁଟି ସ୍ଥାନିକ ରୋଗର ଉଦାହରଣ ଅଟେ? ଏଥିମଧ୍ୟରୁ କେଉଁଟା ସ୍ଥାନିକ ରୋଗର ଉଦାହରଣ? ମ୍ୟାଲେରିଆ ନା ଯକ୍ଷ୍ମା, କାଛୁ ନା ଯାଦୁ? ଆନ୍ସର୍ ହେଇଯିବ ମ୍ୟାଲେରିଆ। 18 ନମ୍ବର କ୍ୱେଶ୍ଚିନ୍, କେଉଁଟି H1N1 ଭୂତାଣୁ ଜନିତ ଏକ ଘାତକ ମହାମାରୀ ଅଟେ? ଏଥିମଧ୍ୟରୁ କେଉଁଟା ଗୋଟେ H1N1 ଭୂତାଣୁ ଜନିତ ଏକ ଘାତକ ମହାମାରୀ? କେଉଁଟା ହେଇଯିବ? ଇସନ୍ flu, sorry, influenza, option B influenza. 19 number question ଯିବା। କେଉଁଟି କରୋନା ଭିରିଡ଼ିର ଉପବଂଶ ଅଟେ? କେଉଁଟି କରୋନା ଭିରିଡ଼ିର ଉପବଂଶ ଅଟେ? କେଉଁଟା ହେଇଯିବ? ଆନ୍ସର୍ ହେବ କରୋନା ଭିରିନା ଓ ଟୋନୋଭିରିନା। କରୋନା ଭିରିନା ଓ ଟୋନୋଭିରିନା। ହେଲା। 20 ନମ୍ବର କ୍ୱେଶ୍ଚିନ୍ କହିଛି, କୋଭିଡ଼-19 ରୋଗ ଦ୍ୱାରା ଜଣେ ସଂକ୍ରମିତ ବ୍ୟକ୍ତିଠାରୁ ହାରାହାରି 2.2 ଜଣଙ୍କୁ ବ୍ୟାପୁଥିବା ବେଳେ ଫ୍ଲୁ ଦ୍ୱାରା କେତେ ଜଣଙ୍କୁ ବ୍ୟାପିଥାଏ? ଆନ୍ସର୍ ହେଇଯିବ, ଆନ୍ସର୍ କ'ଣ ହେବ? 1.3 ଜଣକୁ। 21 ନମ୍ବର କ୍ୱେଶ୍ଚିନ୍ ଯିବା। କୋଭିଡ଼-19କୁ ସୀମାବଦ୍ଧ କରିବା ପାଇଁ କେଉଁ ଉପାୟକୁ ସବୁ ବର୍ଗରେ ପାଳନ କରାଯିବା ଆବଶ୍ୟକ? କେଉଁ ଉପାୟକୁ? ଆନ୍ସର୍ ହେଇଯିବ କୋଭିଡ଼ ସଙ୍ଗତ ଉପାୟ ଅବଲମ୍ବନ, ଅପସନ୍ ସି, କୋଭିଡ଼ ସଙ୍ଗତ ଉପାୟ ଅବଲମ୍ବନ। 22 ନମ୍ବର କ୍ୱେଶ୍ଚିନ୍, ତମ୍ବା ପଦାର୍ଥରେ କୋଭିଡ଼-19 ଭୂତାଣୁ ପ୍ରାୟ କେତେ ଘଣ୍ଟା ପର୍ଯ୍ୟନ୍ତ ନିଷ୍କ୍ରିୟ ଅବସ୍ଥାରେ ରହିପାରେ? ତମ୍ବା ପାତ୍ରରେ, ସରି, ତମ୍ବା ପଦାର୍ଥରେ କୋଭିଡ଼-19 ଭୂତାଣୁଟି ପ୍ରାୟ କେତେ ଘଣ୍ଟା ପର୍ଯ୍ୟନ୍ତ ନିଷ୍କ୍ରିୟ ଅବସ୍ଥାରେ ରହିପାରେ? କେତେ ଘଣ୍ଟା ହେଇଯିବରେ? ଆନ୍ସର୍ ହେଇଯିବ ଅପସନ୍ ସି, 4 ଘଣ୍ଟା ପର୍ଯ୍ୟନ୍ତ। 23 ନମ୍ବର କ୍ୱେଶ୍ଚିନ୍, 2021 ନଭେମ୍ବର ଶେଷ ସପ୍ତାହ ବେଳକୁ କୋଭିଡ଼-19ର କେଉଁ ଭିନ୍ନ ରୂପ ଦ୍ୱାରା ତୃତୀୟ ଲହର ଆରମ୍ଭ ହୋଇଥିଲା? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହେଲା, 2021 ମସିହା ନଭେମ୍ବର ଶେଷ ସପ୍ତାହକୁ କୋଭିଡ଼-19ର କେଉଁ ଭିନ୍ନ ରୂପ ଦ୍ୱାରା ତୃତୀୟ ଲହର ଆରମ୍ଭ ହୋଇଥିଲା? କେଉଁ ଭିନ୍ନ ରୂପ ହେଇଯିବ? ଓମିକ୍ରନ୍, ଅପସନ୍ ବି ଓମିକ୍ରନ୍। ହେଲା, ଓମିକ୍ରନ୍ ହେଇଯିବ ରାଇଟ୍ ଆନ୍ସର୍, ଓମିକ୍ରନ୍। 24 ନମ୍ବର କ୍ୱେଶ୍ଚିନ୍, ଭାରତରେ ପ୍ରଥମ ପର୍ଯ୍ୟାୟ ଲକଡାଉନ୍ କେବେ ଆରମ୍ଭ ହୋଇଥିଲା? ଭାରତର ପ୍ରଥମ ପର୍ଯ୍ୟାୟ ଲକଡାଉନ୍ କେବେ ଆରମ୍ଭ ହୋଇଥିଲା? କେବେ ହେଇଥିଲା ରେ? ନା ନିହାତି ସେ କ'ଣ ମାର୍ଚ୍ଚ ମାସରେ ହେଇଥିଲା। ଦେଖ କେଉଁଠି ମାର୍ଚ୍ଚ ମାସ ଆସୁଛି, ଦେଖ ଏଇଠି ମାର୍ଚ୍ଚ ମାସ ଆସୁଛି। ତେବେ ଇଏ କ'ଣ ହେଇଯିବ ରାଇଟ୍ ଆନ୍ସର୍? 25/3/2020। ହେଲା, ଆମର ପ୍ରଥମ ଲକଡାଉନ୍ ମାର୍ଚ୍ଚ ମାସ 2020ରେ ଆରମ୍ଭ ହେଇଥିଲା। ତ ଦେଖ ଏଇଠି କେଉଁଠି ମାର୍ଚ୍ଚ ମାସ ଆସୁଛି, କେଉଁଠି ଅଛି ମାର୍ଚ୍ଚ ମାସ? ଦେଖ, ଅପସନ୍ ସିରେ ମାର୍ଚ୍ଚ ମାସ ଆସୁଛି। ତେବେ ଅପସନ୍ ସି କ'ଣ ହେଇଯିବ ରାଇଟ୍ ଆନ୍ସର୍? ତାପରେ ଯିବା ଆମେ 25 ନମ୍ବର କ୍ୱେଶ୍ଚିନ୍କୁ। କେଉଁ ରୋଗ ଗୁଡ଼ିକର ବିସ୍ତାର ଓ ପ୍ରଭାବ ସମ୍ପର୍କରେ ଆମେ ପୂର୍ବାନୁମାନ କରିପାରିବା? କେଉଁ ରୋଗ ବିଷୟରେ? ଆନ୍ସର୍ ହେଇଯିବ ସ୍ଥାନିକ ରୋଗ ବିଷୟରେ, ଅପସନ୍ ଏ, ସ୍ଥାନିକ ରୋଗ ବିଷୟରେ। H1N1 ଭୂତାଣୁର ଆବିର୍ଭାବ ଦିନଠାରୁ ଆଜି ପର୍ଯ୍ୟନ୍ତ ରୋଗାଗ୍ରସ୍ତ ହୋଇ ବିଭିନ୍ନ ପର୍ଯ୍ୟାୟରେ ଅତି କମ୍ରେ କେତେ କୋଟିରୁ ଅଧିକ ଲୋକ ମଲେଣି? H1N1ରୁ କେଉଁ ରୋଗ ହେଇଥାଏ ରେ? ନା ଇନଫ୍ଲୁଏଞ୍ଜା ହେଇଥାଏ ନାଇଁ କି? ଏବେ ଆମେ ପଢ଼ିଲେ ଇନଫ୍ଲୁଏଞ୍ଜା। ସେଇ ଇନଫ୍ଲୁଏଞ୍ଜା ରୋଗ ଯୋଗୁଁ ସେ ଭୂତାଣୁର ଆବିର୍ଭାବରୁ ଆଜି ପର୍ଯ୍ୟନ୍ତ କେତେ କୋଟି ଲୋକ ମଲେଣି? କେତେ କୋଟି? Answer is option B, 5 କୋଟି ଲୋକ ମରିଗଲେଣି। 27 ନମ୍ବର କ୍ୱେଶ୍ଚିନ୍ ଯିବା। କରୋନା ଏକ ଲାଟିନ୍ ଶବ୍ଦ ଅଟେ, ଏହାର ଅର୍ଥ କ'ଣ? କରୋନାର ଅର୍ଥ କ'ଣ? କରୋନାର ଅର୍ଥ ହେଉଛି କ'ଣ? ମୁକୁଟ, ଅପସନ୍ ଡି, ମୁକୁଟ। 28 ନମ୍ବର କ୍ୱେଶ୍ଚିନ୍, କେତେକ ଶତାଂଶ କ୍ଷେତ୍ରରେ କୋଭିଡ଼-19 ରୋଗୀଠାରେ ହାଲୁକାରୁ ସାଧାରଣ ଲକ୍ଷଣ ଦେଖାଯାଇଥାଏ। ସରି, କେତେ ଶତାଂଶ କ୍ଷେତ୍ରରେ କୋଭିଡ଼-19 ରୋଗୀଠାରେ ହାଲୁକାରୁ ସାଧାରଣ ଲକ୍ଷଣ ଦେଖାଯାଇଥାଏ? କେତେ ହେଇଯିବ? 80, ଅପସନ୍ ସି, 80। 29 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଟି କୋଭିଡ଼ ସଙ୍ଗତ ଉପାୟର ଅନ୍ତର୍ଗତ ନୁହେଁ? ଏଥିମଧ୍ୟରୁ କେଉଁଟା କୋଭିଡ଼ ସଙ୍ଗତ ଉପାୟର ଅନ୍ତର୍ଗତ ନୁହେଁ? କେଉଁଟା ହେଇଯିବ? ଆନ୍ସର୍ ହେଇଯିବ ଟୀକା ନେବା। ହେଲା, ଟୀକା ନେବା ଇଏ କ'ଣ ଯେ କୋଭିଡ଼ ସଙ୍ଗତ ଉପାୟରେ ଅନ୍ତର୍ଗତ ନୁହେଁ। କିନ୍ତୁ ମାସ୍କ ପିନ୍ଧିବା, ପରସ୍ପରଟା 2 ମିଟର ଦୂରତା ରହିବା, ହାତକୁ ବାରମ୍ବାର ଧୋଇବା, ଏସବୁ କ'ଣ ଯେ ଗୋଟେ ଗୋଟେ କୋଭିଡ଼ ସଙ୍ଗତ ଉପାୟ। ହେଲା, 30 ନମ୍ବର କ୍ୱେଶ୍ଚିନ୍ ଯିବା।
ପ୍ଲାଷ୍ଟିକ୍ ଓ ଷ୍ଟିଲ୍ ପଦାର୍ଥ ଉପରେ କୋଭିଡ଼-19 ଭୂତାଣୁ କେତେ ଦିନ ପର୍ଯ୍ୟନ୍ତ ନିଷ୍କ୍ରିୟ ଅବସ୍ଥାରେ ରହିପାରେ? କେତେ ଦିନ ପର୍ଯ୍ୟନ୍ତ ହେଇଯିବରେ? 2ରୁ 5 ଦିନ ପର୍ଯ୍ୟନ୍ତ। ଅପସନ୍ ଏ, 2ରୁ 5 ଦିନ ପର୍ଯ୍ୟନ୍ତ। 31 ନମ୍ବର କ୍ୱେଶ୍ଚିନ୍ ଯିବା। କୋଭିଡ଼-19ର ଭିନ୍ନ ରୂପ ଓମିକ୍ରନ୍ ଦ୍ୱାରା ଘଟିଥିବା ତୃତୀୟ ଲହର ପ୍ରଥମ ଲହର ଘଟାଇଥିବା ଭୂତାଣୁଠାରୁ ପ୍ରାୟ କେତେ ଗୁଣ ପର୍ଯ୍ୟନ୍ତ ଅଧିକ ସଂକ୍ରମଣ ପ୍ରବଣ ଥିଲା? କେତେ ଗୁଣ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ବି, 10 ଗୁଣ। ତାପରେ ଯିବା ଆମେ 32 ନମ୍ବର କ୍ୱେଶ୍ଚିନ୍କୁ। 32 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଭାରତରେ 19 ପର୍ଯ୍ୟାୟ ଲକଡାଉନ୍ କେବେ ଶେଷ ହୋଇଥିଲା? ଭାରତରେ 19 ପର୍ଯ୍ୟାୟ ଲକଡାଉନ୍ କେବେ ଶେଷ ହୋଇଥିଲା? କେବେ ଶେଷ ହୋଇଥିଲା ନା 31/5/2020ରେ ହେଲା। 31/5/2020ରେ ଶେଷ ହୋଇଥିଲା। ତାପରେ ଯିବା 33 ନମ୍ବର କ୍ୱେଶ୍ଚିନ୍କୁ। ବିଶ୍ୱ ମହାମାରୀର ଅନ୍ୟ ନାମ କ'ଣ? ବିଶ୍ୱ ମହାମାରୀର ଅନ୍ୟ ନାମ କ'ଣ? ବିଶ୍ୱ ମହାମାରୀର ଅନ୍ୟ ନାମ କ'ଣ? ଆନ୍ସର୍ ହେଇଯିବ ସର୍ବବ୍ୟାପୀ ରୋଗ। ଅପସନ୍ ଏ, ସର୍ବବ୍ୟାପୀ ରୋଗ। 34 ନମ୍ବର କ୍ୱେଶ୍ଚିନ୍ ଯିବା। ଜୀବାଣୁଜନିତ ରୋଗ ହଇଜା ଦ୍ୱାରା ସାରା ବିଶ୍ୱରେ କେତେ ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି? କେତେ ଲକ୍ଷରୁ ଅଧିକ? ଆନ୍ସର୍ ହେଇଯିବ ଅପସନ୍ ବି, 8 ଲକ୍ଷରୁ ଅଧିକ। ତାପରେ ଯିବା ଆମେ 35 ନମ୍ବର କ୍ୱେଶ୍ଚିନ୍କୁ। 2002 ମସିହାରେ ପ୍ରଥମ କରି ଚୀନ ଓ ହଂକଂରେ କରୋନା ଭୂତାଣୁ ଜନିତ କେଉଁ ରୋଗ ଦେଖାଯାଇଥିଲା? କେଉଁ ରୋଗ? ଅପସନ୍ ଡି, ସାରସ ରୋଗ। 36 ନମ୍ବର କ୍ୱେଶ୍ଚିନ୍, କୋଭିଡ଼-19 ବିଲୟନ ଚକ୍ରର ପଞ୍ଚମ ସୋପାନର ନାମ କ'ଣ? କୋଭିଡ଼-19 ବିଲୟନ ଚକ୍ରର ପଞ୍ଚମ ସୋପାନର ନାମ କ'ଣ? ପଞ୍ଚମ ସୋପାନର ନାମ ହେଉଛି ମୁକ୍ତ ଅବସ୍ଥା। ଅପସନ୍ ସି, ମୁକ୍ତ ଅବସ୍ଥା। 37 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଟୀକାରେ କରୋନା ଭୂତାଣୁ ଆର୍ଏନ୍ଏକୁ ଥଣ୍ଡା ରୋଗର ଭୂତାଣୁର ପୃଷ୍ଟିସାର ଆବରଣ ଦ୍ୱାରା ପ୍ରସ୍ତୁତ କରାଯାଇଛି? କେଉଁ ଟୀକାରେ କରୋନା ଭୂତାଣୁର ଆର୍ଏନ୍ଏକୁ ଥଣ୍ଡା ରୋଗର ଭୂତାଣୁ ପୃଷ୍ଟିସାର ଆବରଣ ଦ୍ୱାରା ପ୍ରସ୍ତୁତ କରାଯାଇଛି? କେଉଁଟା ହେବ? ଆନ୍ସର୍ ହେଇଯିବ କୋଭିସିଲ୍ଡ। Option A, Covishield. 38 number question ଯିବା। କରୋନା ଭୂତାଣୁ ଚିହ୍ନଟ ପାଇଁ କେଉଁ ପରୀକ୍ଷା କରାଯାଏ ନାହିଁ? ଏଥିମଧ୍ୟରୁ କେଉଁ ପରୀକ୍ଷା କରାଯାଏ ନାହିଁ? ହେଲା, ନାହିଁ କହିଛି ତ କେଉଁଟା ହେବ? ସ୍କାନିଂ। ଅପସନ୍ ସି, ସ୍କାନିଂ କରାଯାଏନି। RT-PCR କରାଯାଏ, ହେଲା, ଆଇସୋଥର୍ମାଲ ଆମ୍ପ୍ଲିଫିକେସନ୍ କରାଯାଏ, ଆଣ୍ଟିଜେନ୍ ପରୀକ୍ଷା କରାଯାଏ, କିନ୍ତୁ କ'ଣ ଯେ ସ୍କାନିଂ କରାଯାଏନି। 39 ନମ୍ବର କ୍ୱେଶ୍ଚିନ୍ ଯିବା। କୋଭିଡ଼-19ର ବିଭିନ୍ନ ଲହର ବାରମ୍ବାର ଆସିବାର କାରଣ କ'ଣ? ବିଭିନ୍ନ ଲହର ବାରମ୍ବାର ଆସିବାର କାରଣ ହେଉଛି ନ୍ୟଷ୍ଟି ଅମ୍ଳ କେବଳ ଆର୍ଏନ୍ଏ ଦ୍ୱାରା ଗଠିତ। ନ୍ୟଷ୍ଟି ଅମ୍ଳ କେବଳ ଆର୍ଏନ୍ଏ ଦ୍ୱାରା ଗଠିତ। 40 ନମ୍ବର କ୍ୱେଶ୍ଚିନ୍ ଯିବା। କୋଭିଡ଼-19 ପରିଚାଳନା ପାଇଁ କେଉଁ ଅଞ୍ଚଳ ଘୋଷଣା କରାଯାଇଥିଲା? ତାହା କେଉଁ ଅଞ୍ଚଳଟି ହଟସ୍ପଟ୍ ମାନ୍ୟତା ପାଉଥିଲା? କେଉଁ ଅଞ୍ଚଳ? ଆନ୍ସର୍ ହେଇଯିବ ଅରେଞ୍ଜ ଜୋନ୍। ହେଲା, କୋଭିଡ଼-19ର ପରିଚାଳନା ପାଇଁ ଅରେଞ୍ଜ ଜୋନ୍ ଘୋଷଣା କରାଯାଉଥିଲା, ଆଉ ସେଇ ଅରେଞ୍ଜ ଜୋନ୍ଟି କ'ଣ ଯେ ହଟସ୍ପଟ୍ ମାନ୍ୟତା ପାଉଥିଲା। 41 ନମ୍ବର କ୍ୱେଶ୍ଚିନ୍ ଯିବା। ଯେଉଁ ରୋଗ ତୀବ୍ର ଆକାର ଧାରଣ କରି ଗୋଟିଏ ଭୌଗୋଳିକ ଅଞ୍ଚଳରେ ଅଳ୍ପ ସମୟ ମଧ୍ୟରେ ବ୍ୟାପିଯାଇ ଅସଂଖ୍ୟ ଲୋକଙ୍କୁ ମାରିଦେଇଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? ମହାମାରୀ। ଅପସନ୍ ଏ, ମହାମାରୀ। 42 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ବୀଜାଣୁ ଜନିତ ରୋଗର କାରକ ୟର୍ସିନିଆ ପେଷ୍ଟିସ୍ ଅଟେ? କେଉଁ ବୀଜାଣୁ ଜନିତ ରୋଗର କାରକ ୟର୍ସିନିଆ ପେଷ୍ଟିସ୍ ଅଟେ? କେଉଁଟା ହେଇଯିବ? Plague. Option B, plague. 43 number question ଯିବା। 2012 ମସିହାରେ ସାଉଦି ଆରବରେ ଦେଖାଯାଇଥିବା କରୋନା ଭୂତାଣୁ ଜନିତ ରୋଗର ନାମ କ'ଣ? 2012 ମସିହାରେ ସାଉଦି ଆରବରେ ଦେଖାଯାଇଥିବା କରୋନା ଭୂତାଣୁ ଜନିତ ରୋଗର ନାମ କ'ଣ? କ'ଣ ହେଇଯିବ ନା ମର୍ସ। ହେଲା, ଆନ୍ସର୍ ହେଇଯିବ ଅପସନ୍ ଡି, ମର୍ସ। 44 ନମ୍ବର କ୍ୱେଶ୍ଚିନ୍ ଯିବା। କୋଭିଡ଼-19ର ସମ୍ପୂର୍ଣ୍ଣ ଜୀବନ ଚକ୍ରକୁ କ'ଣ କୁହାଯାଏ? କୋଭିଡ଼-19ର ସମ୍ପୂର୍ଣ୍ଣ ଜୀବନ ଚକ୍ରକୁ ବିଲୟନ ଚକ୍ର କୁହାଯାଏ। କ'ଣ କୁହାଯାଏ? ସରି, ବିଲୟନ ଚକ୍ର। କ'ଣ କୁହାଯାଏ? ବିଲୟନ ଚକ୍ର। 45 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଟୀକା ଆମ ଦେଶର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହେଇଛି? କେଉଁ ଟୀକା ଆମର ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହେଇଛି? କେଉଁ ଟୀକା? Covaxin. Option D, Covaxin. 46 number question ଯିବା। କୋଭିଡ଼-19ର ନିଦାନ ପାଇଁ କେଉଁ ରୋଗ ପ୍ରତିରୋଧ ଶକ୍ତି ପରୀକ୍ଷା ନୁହେଁ? ଶକ୍ତିର ପରୀକ୍ଷା ନୁହେଁ। କୋଭିଡ଼-19ର ନିଦାନ ପାଇଁ କେଉଁଟି ରୋଗ ପ୍ରତିରୋଧ ଶକ୍ତିର ପରୀକ୍ଷା ନୁହେଁ? କେଉଁଟା ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ଡି, RT-PCR। 47 number question, କେଉଁ ଘଟଣାରୁ କୋଭିଡ଼-19ର ବାରମ୍ବାର ନବଭବନ ଘଟିଥିଲା? କେଉଁ ଘଟଣାରୁ? ଆନ୍ସର୍ ହେଇଯିବ ଅପସନ୍ ଏ, ଗଠନ ଅତ୍ୟନ୍ତ ସରଳ।
ହେଲା, ବୁଝାଗଲା? ଆନ୍ସର୍ ହେଇଯିବ ଗଠନ ଅତ୍ୟନ୍ତ ସରଳ। 48 ନମ୍ବର କ୍ୱେଶ୍ଚିନ୍ ଯିବା। କେବେଠାରୁ କୋଭିଡ଼-19 ପ୍ରତିରୋଧୀ ଟୀକା ଆବିଷ୍କୃତ ହୋଇ ସମୂହ ଭାବେ ସମ୍ବେଦନଶୀଳ ବୟସ୍କ ଲୋକଙ୍କର ପ୍ରଥମ ଟୀକାକରଣ ହେଲା? କେବେ ହେଇଥିଲା? ଆନ୍ସର୍ ହେଇଯିବ 2021 ମସିହାର ଆରମ୍ଭରୁ। ହେଲା, 2021 ମସିହାର ଆରମ୍ଭରୁ। 49 ନମ୍ବର କ୍ୱେଶ୍ଚିନ୍ ଯିବା। ସବୁଠାରୁ ପୁରାତନ ବିଶ୍ୱ ମହାମାରୀ ମଧ୍ୟରେ କେଉଁ ରୋଗ ଅନ୍ୟତମ ଅଟେ? ସବୁଠାରୁ ପୁରାତନ ବିଶ୍ୱ ମହାମାରୀ ମଧ୍ୟରେ କେଉଁ ରୋଗ ଅନ୍ୟତମ ଅଟେ? କେଉଁଟା? ବସନ୍ତ, ଅପସନ୍ ଏ ବସନ୍ତ ରୋଗ। 50 ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ଲେଗ୍ ରୋଗ ଯୋଗୁଁ ଏ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ କେତେ କୋଟି ଲୋକ ମୃତ୍ୟୁବରଣ କରିଛନ୍ତି? କେତେ କୋଟି ଲୋକ ମୃତ୍ୟୁବରଣ କରିଛନ୍ତି? ଅପସନ୍ ବି 7.5ରୁ 20 କୋଟି ଲୋକ। ହେଲା, 51 ନମ୍ବର କ୍ୱେଶ୍ଚିନ୍, କେଉଁ ତାରିଖରେ ଚୀନ ଉହାନ ସହରରେ ପ୍ରଥମେ କୋଭିଡ଼-19 ରୋଗାଗ୍ରସ୍ତ ବ୍ୟକ୍ତି ଚିହ୍ନଟ ହେଇଥିଲା? ଇଏ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏହାକୁ ମନେ ରଖିବ। କେଉଁ ତାରିଖରେ ଚୀନର ଉହାନ ସହରରେ ପ୍ରଥମେ କୋଭିଡ଼-19 ରୋଗାଗ୍ରସ୍ତ ବ୍ୟକ୍ତି ଚିହ୍ନଟ କରାଯାଇଥିଲା? କେଉଁ ତାରିଖରେ? ଆନ୍ସର୍ ହେଇଯିବ 1/12/2019ରେ, 1/12/2019ରେ। ଲାଷ୍ଟ କ୍ୱେଶ୍ଚିନ୍, କୋଭିଡ଼-19 ଭୂତାଣୁର ସଂକ୍ରମଣ ପରେ ତାହାର କେଉଁ ଅବଧି ଅତିକ୍ରାନ୍ତ ହେବା କ୍ଷଣି ରୋଗୀ ଶରୀରର ଲକ୍ଷଣ ଦେଖାଯାଏ? କେଉଁ ଅବଧି ହେବ? ଆନ୍ସର୍ ହେଇଯିବ ଅବ୍ୟକ୍ତ ବା ରୋଗପୃଷ୍ଟି, ଅପସନ୍ ସି ଅବ୍ୟକ୍ତ ବା ରୋଗପୃଷ୍ଟି। ତ ଇଏ ଥିଲା ତୁମର ବିଶ୍ୱ ମହାମାରୀ କୋଭିଡ଼-19 ଆଉ ତା'ର ପରିଚାଳନା ପାଠର 52ଟି MCQ। ଆଶା କରୁଛି କ୍ଲାସ୍ଟି ତୁମମାନଙ୍କୁ ନିଶ୍ଚୟ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଏଇ PDFଟିକୁ ଡାଉନଲୋଡ଼୍ କରିବା ପାଇଁ www.odiastudyplus.comରେ ଯାଇକି ଏଇ PDFଟିକୁ ଡାଉନଲୋଡ଼୍ କରିପାରିବେ। ହେଲା, ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।